Hi friends, welcome back my channel. ଦେଖନ୍ତୁ, ଆଜି ଆମର ମାଛ ତରକାରୀ ହେବ। ମାଛ କଟା ହେଇଛି, ତାକୁ ହଳଦୀ ଲୁଣ ଦେଇକି ଭଲ ଭାବରେ ଫେଣ୍ଟି ଦେବା। ଫେଣ୍ଟିକି ଛାଣି ଛଣା କରିକି ତାକୁ ତରକାରୀ ବନେଇବା। ଦେଖନ୍ତୁ, ବଢ଼ିଆ ଭାବରେ ଗୋଳେଇ ଦିଆହେଉଛି। ଗୋଟେ ମସଲା କଷା ଚାଲିଛି। ମସଲା କଷା ସବୁଆଡ଼େ ଭାଇ, ସମୟ ଟିକେ କମ୍ ସେ, ତେଣୁକରି ପୁରା ଭିଡ଼ିଓ ଭଲ ଭାବରେ ବନେଇ ହେଉନି। ମସଲା କଷା ଚାଲିଲାଣି, ଆଳୁ ବି ପଡ଼ିବ ତା ଦେହରେ। ଗୋଟେ ଟମାଟୋ କଟାଇକି ଥୁଆ ହେଇଛି। ମାଛ ଦେଖନ୍ତୁ, ଅଲରେଡ଼ି ଛଣା ହେଇ ସରିଛି। ଆମର ମସଲା ହେଇ ଆସିଲାଣି ଭଲ ଭାବରେ। ତାପରେ ମାଛ ତରକାରୀ କରିକି ପୁଣି ଖାଇ ଖୁଆ କରି ବାହାରିବୁ। ଆଉ ଦେଖନ୍ତୁ ଭାଇମାନେ, ଆମେ ଅଲରେଡ଼ି MSP plant ପହଞ୍ଚି ସାରିଛୁ, ଯେଉଁଟାକି ଆମର ଓଡ଼ିଶା ମେଟାଲିକ୍ ପ୍ଲାଣ୍ଟ ବୋଲି କୁହାଯାଏ। ଏବେ ସେ କିଣି ନେଇଯାଇଛି MSPକୁ। ଆଉ ଆକ୍ଚୁଆଲି ରାସ୍ତାରେ ଆଉ ଭିଡ଼ିଓ ବନେଇ ହେଲାନି, ତାର କାରଣ ହେଉଛି ପ୍ରବଳ ମାତ୍ରାରେ ବର୍ଷା। ଆଉ ବର୍ଷା ରାସ୍ତା ତ କିଛି ଦେଖାଯାଉନି, ଆଉ ଭିଡ଼ିଓ ବନେଇବା କେମିତି? ତେଣୁକରି ଏଠି ଆମେ ପହଞ୍ଚିକି ଗୋଟେ ଭିଡ଼ିଓ ବନାଉଛୁ। ଆମେ ଯାଉଛୁ ଗେଟ୍ ବାହାରକୁ ଚା ପିଇବା ପାଇଁ। ଦେଖନ୍ତୁ, ଆମେ MSPରୁ ଗୋଟେ ଦିନ ରହିଲା ପରେ ମାନେ ପହଞ୍ଚିଥିଲୁ ରାତି 8ଟା ପାଖାପାଖିରେ ଏବଂ ପୁଣି ତା ଦିନ ରହିଲୁ। ପୁଣି ନେକ୍ସଟ ଡେ ଯାଇ ଖାଲି ହେଲା। ପୁଣି ଖାଲି କରିକି ଆମେ ଆସୁଛୁ, ପୁଣି ଦର୍ଲିପଲ୍ଲୀ ଯାଉଛୁ। ଦେଖନ୍ତୁ ରାସ୍ତାର ଭ୍ୟୁ। ରାସ୍ତାରେ ନୂଆ ପେଟ୍ରୋଲ ପମ୍ପ ବି ହେଇଛି। ତ ସିଙ୍ଗଲ ରାସ୍ତା ପୁରା, ତା ଭିତରେ ବି ଡବଲ ଲାଇନ୍ ଗାଡ଼ି ପାର୍କିଂ କରୁଛନ୍ତି। ତା ଭିତରେ ଦୁଇଟା ଗାଡ଼ି ମାନେ ମଝିରେ ପାସ୍ କରିବାଟା କଷ୍ଟକର, ତେଣୁକରି ଜାମ୍ ବି ଟିକେ ରହୁଛି। ସେ ଜାମ୍ ଭିତରେ ବି ଆମକୁ ଧୀରେ ଧୀରେ କି ଯିବା ପାଇଁ ପଡ଼ୁଛି। ସନ୍ଧ୍ୟା ହେଇ ଆସିଲାଣି। କିନ୍ତୁ ଆମେ ସେ ଲୋଡ଼ିଂ ପାଇଁ ଯିବା ଭିତରେ ଏଠି ଗୋଟେ ଗ୍ରିଡ଼ଟେ ଅଛି ଇଲେକ୍ଟ୍ରିକ୍ OPTCLର। କିନ୍ତୁ ଗ୍ରିଡ଼ ବହୁତ ବଡ଼ ଅଛି ସେ ଗ୍ରିଡ଼ ବାଟ। ଆଉ ତାପରେ ଦେଖନ୍ତୁ, ପୁରା ସିଙ୍ଗଲ ରାସ୍ତା ଅଛି ଏ ରୋଡ଼ରେ ବି, ଆଉ ବାଟ ବି ଖରାପ, ପ୍ରବଳ ମାତ୍ରାରେ ଜାମ୍। ସନ୍ଧ୍ୟା ହେଇଗଲାଣି। ରାତିରେ ବି ପ୍ରାୟ ଏଠି ଆମକୁ ଆଉ ଭିଡ଼ିଓ ବନେଇବା ପାଇଁ ମୌକା ମିଳିବନି। ପୁଣି ସକାଳେ ଭିଡ଼ିଓ ବନେଇବି। ଦେଖନ୍ତୁ, ସକାଳ ହେଇଗଲାଣି ଆଉ ଆମେ ଯାଉଛୁ ଚାଲି ଚାଲିକା ଗୋଟେ ଦୋକାନକୁ ଚା ପିଇବା ପାଇଁ। ପ୍ରାୟ ବହୁତ ବାଟ ହେବ। ଯେଉଁଠି ଆମର ଗାଡ଼ି ଅଛି, ସେଠୁ ପାଖାପାଖି 1-1.5 କିଲୋମିଟର କି 2 କିଲୋମିଟର ଖଣ୍ଡେ ହେବ। ଆମେ ଯାଉଛୁ ଚା ପିଇବା ପାଇଁ। ଗୋଟେ ଲାଇନ୍ରେ ପୁରା ଗାଡ଼ି ଲାଗିଛନ୍ତି, ଖାଲି ଗାଡ଼ି। ପୁଣି ଆଉ ଗୋଟେ ଲାଇନ୍ରେ ଲୋଡ଼୍ ଗାଡ଼ି ଆସନ୍ତି। ଧନ୍ୟବାଦ ଭାଇମାନେ, ଏମିତି ଭିଡ଼ିଓ ଦେଖୁଥାନ୍ତୁ। ପୁଣି ନେକ୍ସଟ ଭିଡ଼ିଓ ନେଇକି ଆସିବି।